45 କିଲୋ ଓଜନର ହାତୀଦାନ୍ତ ଜବତ। ଦୁଇଟି ବଡ଼ ବଡ଼ ହାତୀଦାନ୍ତ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ବନବିଭାଗ ଚଢାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ତା ସହିତ ହାତୀଦାନ୍ତକୁ ଜବତ କରିଛି। ଏଭଳି ଏକ ଘଟଣା ଘଟିଛି ଉଦଳା ରେଞ୍ଜ ଅଧୀନ ଅଙ୍ଗାରପଦା ଅଞ୍ଚଳରେ।
45 କେଜି ଓଜନର ହାତୀଦାନ୍ତ ଜବତ। ଦୁଇ ଗୋଟି ବଡ଼ ବଡ଼ ହାତୀଦାନ୍ତ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ଚଢାଉ କରି ଗିରଫ କରିଛି ବନବିଭାଗ। ତତ୍ସହିତ ହାତୀଦାନ୍ତକୁ ଜବତ କରିଛି। ଏଭଳି ଏକ ଘଟଣା ଘଟିଛି ଉଦଳା ରେଞ୍ଜ ଅଧୀନସ୍ଥ ଅଙ୍ଗାରପଦା ଅଞ୍ଚଳରେ। ନିଜେ ଗ୍ରାହକ ସାଜି ହାତୀଦାନ୍ତ କିଣିବାକୁ ଯାଇଥିଲା ବନବିଭାଗ। ୮ ପିସ୍ ହାତୀଦାନ୍ତ 18 ଲକ୍ଷ ଟଙ୍କାରେ କିଣିବା ନିମନ୍ତେ ହାତୀଦାନ୍ତ ମାଫିଆ ସହିତ କଥା ହୋଇଥିଲା ବନବିଭାଗ କର୍ମଚାରୀଙ୍କର। ଯାହାକି ପୂର୍ବ ଯୋଜନା ମୁତାବକ ଆଜି ହାତୀଦାନ୍ତ କିଣିବା ନିମନ୍ତେ ବନବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ହାତୀଦାନ୍ତ ଜବତ କରିବା ସହିତ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି। ଉଦଳା ରେଞ୍ଜ ଅଧୀନସ୍ଥ ଅଙ୍ଗାରପଦା ଗ୍ରାମରେ ଗ୍ରାହକ ସାଜି ଦୁଇ ଜଣ ହାତୀଦାନ୍ତ ବେପାରୀଙ୍କ ସହିତ ଡିଲ୍ କରୁଥିଲା ବନବିଭାଗ। ୮ ଗୋଟି ହାତୀଦାନ୍ତକୁ 18 ଲକ୍ଷ ଟଙ୍କାରେ କିଣିବା ନିମନ୍ତେ ବନବିଭାଗ କର୍ମଚାରୀ ପହଞ୍ଚିବା ବେଳେ ବେପାରୀ ତାଙ୍କୁ ହାତୀଦାନ୍ତ ଦେଖାଇଲା। ଏହି ସମୟରେ ସେଠାରେ ପୂର୍ବରୁ ଛପି ରହିଥିବା ବନବିଭାଗ କର୍ମଚାରୀମାନେ ମାଡ଼ି ବସିଲେ ଦୁଇ ମାଫିଆଙ୍କୁ ଏବଂ ସେମାନଙ୍କ ନିକଟରୁ ୮ ପିସ୍ ହାତୀଦାନ୍ତ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଜବତ ହାତୀଦାନ୍ତର ଓଜନ 45 କିଲୋ ହେବ ବୋଲି ଅନୁମାନ କରାଯାଉଛି। ତେବେ ୮ ପିସ୍ ହାତୀଦାନ୍ତ ଗୋଟିଏ ହାତୀର ଦୁଇ ଗୋଟି ଦାନ୍ତ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏକ ବୟସ୍କ ଦନ୍ତା ହାତୀର ଦାନ୍ତ ବୋଲି କହିଛି ବନ ବିଭାଗ। ତେବେ ଗତ କିଛି ଦିନ ତଳେ କପ୍ତିପଦା ରେଞ୍ଜରେ ଦୁଇ ଗୋଟି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦନ୍ତା ହାତୀର ଦାନ୍ତ ଲୁଟି ନେଇଥିଲେ ଶିକାରୀ। ଯାହାକି ଏହି ହାତୀଦାନ୍ତ ଜବତ ହେବା ପରେ ଶିମିଳିପାଳରେ ହାତୀ ଶିକାର ବଢ଼ିବାରେ ଲାଗିଥିବା ସ୍ପଷ୍ଟ ହୋଇଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।